ଆଜିଠୁ ରାଜଧାନୀର ବରିଷ୍ଠ ନାଗରିକ ସେ ଭ୍ୟାକ୍ସିନେସନ ପାଇଁ ହଉ ବା ଟେଷ୍ଟିଂ ପାଇଁ ହଉ ଆଉ ଧାଡ଼ିରେ ଛିଡ଼ା ହେବେନି। ତ ପ୍ରଥମ ଦିନରେ ଆଜି କିଭଳି ଦେଖୁଛନ୍ତି ଏ ବ୍ୟବସ୍ଥାକୁ, କିଭଳି କାର୍ଯ୍ୟକାରୀ କରାଯିବ ଏବଂ ପ୍ରଥମ ଦିନରେ ଆଜି ଟାର୍ଗେଟ କ'ଣ ରହିଛି, କେତେ ଜଣ ଭ୍ୟାକ୍ସିନେଟ୍ ହେବେ, କେତୋଟି ଟେଷ୍ଟିଂ କରାଯିବ?
ଦେଖନ୍ତୁ ପୂଜା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଦିନ ସକାଳ 9ଟା ସମୟ ବାଜିଛି, ତେଣୁ ବିଏମ୍ସିର କିଛି ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସେ ଆମକୁ ସୂଚନା ଦେଇଛନ୍ତି ଯେ ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି 1929 ନମ୍ବର, ଯେଉଁଥିରେ କି ଆଜିଠାରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ସୁବିଧା ଯଥେଷ୍ଟ ବେଶୀ ଉପଲବ୍ଧ ହେବ, ଏ ପର୍ଯ୍ୟନ୍ତ ସେଇ ନମ୍ବରକୁ କୌଣସି ବି ବରିଷ୍ଠ ନାଗରିକଙ୍କର କଲ୍ ଆସିନାହିଁ। ତେଣୁ ନିଶ୍ଚୟ ରୂପେ ଆମେ କହିପାରିବା ଦିନ ବଢ଼ିବା ସଙ୍ଗେ ସଙ୍ଗେ ଯେତେବେଳେ କଲ୍ ଆସିବ, ତେଣୁ ପ୍ରଥମ ଦିନରେ କେତେ ବରିଷ୍ଠ ନାଗରିକ ଉପକୃତ ହେଲେ ସେ କଥା ଆମେ ନିଶ୍ଚିନ୍ତ ଆପଣଙ୍କୁ ସୂଚନା ଦେଇପାରିବୁ। କିନ୍ତୁ ବଡ଼ କଥା ହେଉଛି, ବିଏମ୍ସି କମିଶନର ଯାହା 2 ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଯେହେତୁ ସଂଖ୍ୟା ବଢ଼ୁଛି, ପ୍ରାଧାନ୍ୟ ଏବଂ ଗୁରୁତ୍ୱ ଦିଆଯାଇଛି କିଭଳି ଭାବେ ଟେଷ୍ଟିଂକୁ ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ଭ୍ୟାକ୍ସିନେସନକୁ ଅଧିକ ତ୍ୱରାନ୍ୱିତ କରାଯିବ। ସ୍ଲଟ୍ ଅଧିକରୁ ଅଧିକ ଖାଲି ରଖିବାକୁ ଚେଷ୍ଟା କରାଯାଉଛି, ସୋ that ଲୋକମାନେ ଅଧିକ ବୁକିଂ କରିପାରିବେ ଏବଂ ଅଧିକରୁ ଅଧିକ ଭ୍ୟାକ୍ସିନେଟ୍ ହେଇପାରିବେ। ବରିଷ୍ଠ ନାଗରିକଙ୍କ କଥା ଯେମିତି ଗୁରୁତ୍ୱ ଅଧିକ ଏଥିପାଇଁ ଦିଆଯାଇଛି, କାରଣ ପୂର୍ବରୁ ଆପଣଙ୍କୁ କହିପାରିବି 1929 ଯେଉଁ ହେଲ୍ପଲାଇନ୍ ନମ୍ବର ରହିଥିଲା, ସେ ହେଲ୍ପଲାଇନ୍ ନମ୍ବର 25ଟି ଏରିଆରେ କାର୍ଯ୍ୟ କରୁଥିଲା, ଅର୍ଥାତ୍ ଆପଣଙ୍କୁ କହିପାରିବି 25ଟି କଲ୍ ସେଣ୍ଟରରେ କାର୍ଯ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ତାହାକୁ ଆହୁରି ଅଧିକ ପ୍ରାଧାନ୍ୟ ଦିଆଯାଇଛି, ଗୁରୁତ୍ୱ ବଢ଼େଇ ଦିଆଯାଇଛି, ଆହୁରି 5ଟି କଲ୍ ସେଥିରେ ଆଡ଼୍ କରିଦିଆଯାଇଛି। ତେଣୁ ଯଦି ଆପଣ ରାଜଧାନୀ ବାସିନ୍ଦା ଏବଂ ଆପଣଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ଆପଣଙ୍କ ଘରେ ଆପଣଙ୍କର ସନ୍ତାନ ସନ୍ତତି ମାନେ ନାହାନ୍ତି, ସେମାନେ ଦୂରରେ ରହୁଛନ୍ତି ଏବଂ ଆପଣଙ୍କ ଭିତରେ ଯଦି କୌଣସି ଲକ୍ଷଣ ଦେଖାଯାଉଛି, ତେବେ ସିଧାସଳଖ ଆପଣ ବିଏମ୍ସିର ଯେଉଁ 1929 ହେଲ୍ପଲାଇନ୍ ନମ୍ବର ରହିଛି, ସେ ହେଲ୍ପଲାଇନ୍ ନମ୍ବରକୁ ଆପଣ କଲ୍ କରିବେ। କଲ୍ କରିବା ପରେ ପରେ ଆପଣଙ୍କର ଯଦି କିଛି ସିମ୍ପଟମ୍ସ ଅଛି ଆପଣ କହିଲେ, ସିଧାସଳଖ ବିଏମ୍ସିର ଯେଉଁ ଟିମ୍ ରହିଛନ୍ତି ମୋବାଇଲ ଭ୍ୟାନ୍, ସେ ଟିମ୍ ଯାଇ ଆପଣଙ୍କ ଘର ପାଖରେ ପହଞ୍ଚିବ, ସେଠି ଆପଣଙ୍କର ସାମ୍ପଲ୍ କଲେକ୍ସନ୍ କରିବ ଏବଂ ତାପରେ ପରେ ଆପଣଙ୍କ ରିପୋର୍ଟ ପଜିଟିଭ୍ ନା ନେଗେଟିଭ୍ ଆପଣଙ୍କୁ ସୂଚନା ଦେଇପାରିବେ। ଏହା କରିବାର ଆଉ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ, ଆଉ ଗୋଟିଏ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ବରିଷ୍ଠ ନାଗରିକମାନେ କେଉଁଠି ଟେଷ୍ଟିଂ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବେନି କିମ୍ବା ତାଙ୍କୁ ସଂକ୍ରମଣର ଯେଉଁ ଆଶଙ୍କା ରହିଛି ସେ ସଂକ୍ରମଣର ଆଶଙ୍କାକୁ ଏଡ଼େଇବା। ଦ୍ୱିତୀୟ କଥା ହେଉଛି, ଯେହେତୁ ଲକଡାଉନ ସମୟ ଚାଲିଛି, ବିଭିନ୍ନ ସେଣ୍ଟର ବାହାରେ ଆମେ ଦେଖୁଛୁ, ଭ୍ୟାକ୍ସିନେସନ ସେଣ୍ଟର ବାହାରେ ଲୋକ ସକାଳୁ ଆସି ଲାଇନରେ ଛିଡ଼ା ହେଉଛନ୍ତି ଭ୍ୟାକ୍ସିନେଟ୍ ହେବା ପାଇଁ ବା ଭ୍ୟାକ୍ସିନ୍ ନେବା ପାଇଁ। ତେଣୁ ସେ କ୍ଷେତ୍ରରେ ମଧ୍ୟ ଯେଉଁ ବରିଷ୍ଠ ନାଗରିକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ବି ସେଇ ହେଲ୍ପଲାଇନକୁ କଲ୍ କରିବେ। କଲ୍ କରିବା ପରେ ପରେ ବିଏମ୍ସିର ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ଆସିବେ, ସିଧାସଳଖ ବରିଷ୍ଠ ନାଗରିକଙ୍କୁ ନେଇକି ଯିବେ, ତାଙ୍କ ନାଁ ରେଜିଷ୍ଟର କରିବେ ଏବଂ କରିବା ପରେ ପରେ ତାଙ୍କୁ ଭ୍ୟାକ୍ସିନେଟ୍ କରିବେ, ପୁଣି ସେମାନଙ୍କୁ ଆଣି ଘରେ ଛାଡ଼ିବେ। କୋଉଠି ନା କୋଉଠି ଏସବୁ ଜିନିଷର ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି, ଯେହେତୁ ବୟସ୍କଙ୍କ ଭିତରେ ସଂକ୍ରମଣର ଆଶଙ୍କା ଦେଖାଯାଉଛି, ଲମ୍ବା ଲାଇନରେ ଛିଡ଼ା ହେଲେ ସେମାନେ କୋଉଠି ନା କୋଉଠି ପୁଣି ଆକ୍ରାନ୍ତ ହୋଇପାରିବେ, ତାକୁ ଏଡ଼େଇବା ଉଦ୍ଦେଶ୍ୟରେ ବିଏମ୍ସିର ଏହି ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଯେମିତିକି ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ଯେହେତୁ ବର୍ତ୍ତମାନ ଦିନ ସମୟ 9ଟା ବାଜିଛି, ବିଏମ୍ସିର କିଛି କର୍ମଚାରୀଙ୍କ ସହିତ ଆମେ ଆଲୋଚନା ଯାହା କରୁଥିଲୁ, ଯାହା ସେ ଆମକୁ ସୂଚନା ଦେଇଛନ୍ତି ଯେ ସକାଳୁ ଏପର୍ଯ୍ୟନ୍ତ କୌଣସି କଲ୍ ଆସିନାହିଁ। ହୁଏତ ଦିନ ବଢ଼ିବା ସଙ୍ଗେ ସଙ୍ଗେ କଲ୍ ଆସିବ ଏବଂ ଯେତେବେଳେ ବିଏମ୍ସିର କିଛି ଅଧିକାରୀଙ୍କ ତରଫରୁ ଏନେଇ କାର୍ଯ୍ୟ କରାଯିବ, ହୁଏତ ଆମେ ସେତେବେଳକୁ ସୂଚନା ଦେଇପାରିବୁ ଯେ ପ୍ରତ୍ୟେକ ଦିନ କେତେ ଦିଆଯାଉଛି। କିନ୍ତୁ ଆପଣଙ୍କୁ କହିପାରିବି ଆଉ ଗୋଟିଏ କଥା, ଯେମିତି ଆପଣ ପଚାରିଲେ ଯେ ପ୍ରତ୍ୟେକ ଦିନର ଲିମିଟ୍ କେତେ ରହିଛି, ସେଭଳି କୌଣସି ଲିମିଟ୍ ଧାର୍ଯ୍ୟ କରାଯାଇ ନାହିଁ। ଯେତିକି କଲ୍ ଆସିବ ବିଏମ୍ସିର କର୍ମଚାରୀମାନେ ସେତକ କଲ୍ ଆଟେଣ୍ଡ କରିବେ ବୋଲି ଯାହା କମିଶନର ଆମକୁ ସୂଚନା ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପୂଜା କହିଲେ, ଯେହେତୁ ସଂକ୍ରମଣ ବଢ଼ୁଛି ଧୀରେ ଧୀରେ, ନମ୍ବର ବର୍ତ୍ତମାନ ରାଜ୍ୟରେ ଫ୍ଲାଟ୍ ସ୍ଥିତିରେ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଲୋକଙ୍କ ଭିତରେ ଭୟ ବୃଦ୍ଧି ପାଇଛି। ଏସବୁକୁ ଦୃଷ୍ଟିରେ ଦିଆଯାଇ 1929 ହେଲ୍ପଲାଇନ୍ ନମ୍ବର ଯାହା ରହିଛି, ତାହାକୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଅଧିକରୁ ଅଧିକ
ନିହାତି ଅର୍ଚ୍ଚନା, ଏବଂ ବଡ଼ କଥା ହେଉଛି ଅନେକ ସମୟରେ ଏକଥା ମଧ୍ୟ ଦେଖିବାକୁ ମିଳୁଛି, ଇଚ୍ଛା ଥିଲେ ବି ଯେହେତୁ ଭିଡ଼ ଅଧିକ ରହୁଛି, ସଂକ୍ରମଣର ଆଶଙ୍କା ରହୁଛି, ଅନେକ ଲୋକ ଡରିକି ଟେଷ୍ଟିଂ ପାଇଁ ହଉ ବା ଭ୍ୟାକ୍ସିନେସନ ପାଇଁ ଯାଉନାହାନ୍ତି। ତ ଏଭଳି ସ୍ଥିତିରେ ବରିଷ୍ଠ ନାଗରିକଙ୍କ ପାଇଁ ଇଏ ବ୍ୟବସ୍ଥା ବେଶ ଲାଭଦାୟକ ହେବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ, ଭୁବନେଶ୍ୱର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।